ଉମେଶ ଚନ୍ଦ୍ର ବାରିକ, ମୁଁ କଂଗ୍ରେସ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଭାବେ ଚରମ୍ପା ପଞ୍ଚାୟତରେ ଷ୍ଟାଣ୍ଡ କରିଛି। ମୋ ଚିହ୍ନ ହେଉଛି ମାଛ ଚିହ୍ନ।
ତ ଆପଣ ଯେଉଁ ପ୍ରାର୍ଥୀ ହୋଇଛନ୍ତି, ତ ଆପଣ ଲକ୍ଷ୍ୟ କ'ଣ ରହିଛି, ଲୋକମାନଙ୍କ ପାଇଁ କ'ଣ କାମ କରିବେ ବୋଲି ଭାବୁଛନ୍ତି?
ବିକାଶ କିଛି ହେଇଛି, ଆଉ କିଛି ବାକି ଅଛି, ତାକୁ ମୁଁ ପୂରଣ କରିବି। ଆଉ ମୁଖ୍ୟ ମୁଦ୍ଦା ରହିବ ମୋର ଚରମ୍ପାରେ ଗୋଟିଏ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତିଷ୍ଠା କରିବା। ତାପରେ ଏଇ ଯେଉଁ 30 ବର୍ଷ ଗୋଟିଏ ଦଳର ଶାସନ ଚାଲିଛି, ତାର ପରିବର୍ତ୍ତନ ପାଇଁ ମୁଁ ଆଭାସ ଦେଇଛି। ମୋର ବି ବିଶ୍ୱାସ ଚରମ୍ପା ଗ୍ରାମପଞ୍ଚାୟତରେ ଏଥର ନିଶ୍ଚୟ ଭାବେ ପରିବର୍ତ୍ତନ କରିବେ, ଆଉ ସେ ପରିବର୍ତ୍ତନରେ ସାମିଲ ହୋଇ ମୁଁ ନୂତନ ଭାବେ ଚରମ୍ପା ପଞ୍ଚାୟତରେ ବିକାଶ କରିବି ବୋଲି ମୋର ଆଶା ଓ ବିଶ୍ୱାସ। ତେଣୁ ଶେଷରେ ମୁଁ ଚରମ୍ପା ଗ୍ରାମପଞ୍ଚାୟତର ସମସ୍ତ ଗ୍ରାମବାସୀମାନଙ୍କୁ ମୋର ନିବେଦନ, ମୋତେ ମାଛ ସଂଖ୍ୟାରେ ଭୋଟ ଦେଇ, ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ବିଜୟ ଲାଭ କଲେ ମୁଁ ନିଶ୍ଚିତ ବିକାଶର ପରିବର୍ତ୍ତନ ନିଶ୍ଚିତ ଭାବେ ଆଗାମୀ ଦିନରେ ଭଲ ଭାବେ ବିକାଶ କରିବେ ଓ ଚରମ୍ପା ପଞ୍ଚାୟତ ପରିବର୍ତ୍ତନର ସାମିଲ ହୁଅନ୍ତୁ। ମୋତେ ମାଛ ଚିହ୍ନରେ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ବିକାଶ ହେଇପାରୁନି କ'ଣ ପାଇଁ, କ'ଣ ପାଇଁ ପ୍ରୋବ୍ଲେମ୍ କ'ଣ?
ବିକାଶ ହେଇଥିପାଇଁ ହେଇପାରୁନି ଯେ ଗୋଟିଏ ଦଳ ହାତରେ ଦୀର୍ଘ 30 ବର୍ଷ ପଞ୍ଚାୟତ ହେଲା ପରେ ଗୋଟିଏ ଦଳ ହାତରେ ରହିଛି। ତେଣୁ ଯେପର୍ଯ୍ୟନ୍ତ ପରିବର୍ତ୍ତନ ନ ହୋଇଛି ବା ଅନ୍ୟ ଦଳ ହାତକୁ ସରପଞ୍ଚ ପଦବୀ ନ ଯାଇଛି, ସେ ପର୍ଯ୍ୟନ୍ତ ବିକାଶର ହେଇପାରିବ ନାହିଁ।
ତ ଲୋକମାନେ କ'ଣ ପରିବର୍ତ୍ତନ ଚାହୁଁଛନ୍ତି?
ଏଥର ନିଶ୍ଚୟ ଭାବେ ପରିବର୍ତ୍ତନ ଆଭାସ ମିଳିଛି। ଏଥର ନିଶ୍ଚୟ ଭାବେ ପରିବର୍ତ୍ତନ ମୋର ବିଶ୍ୱାସ ଏବଂ ନିଶ୍ଚିତ ଭାବେ ପରିବର୍ତ୍ତନ ହେବ।
ଧନ୍ୟବାଦ।